ଟିକେ କଷ୍ଟ ହଉଛି। ଆଉ ନିଶୁଆ ଟିକେ କରେଇରେ ତ ଭଜା ଭଜି କରିବା କଥା ଖାଲି ଟିକେ, ଆଉ ଓଲଟିଆ ଓଲଟି। ଆଉ ଆଗ ପକେଇଦେବା ରସୁଣ ତିନିଟା ପକେଇବା ଆଉ ଲଙ୍କା, ବାସ୍। ପିଆଜ ପୁରା ବାଟି ଭିତରକୁ। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଆଜି ଗୋଟେ ରୋଷେଇ କରିବା ପଖାଳ ଭାତକୁ ଚୁଙ୍ଗୁଡ଼ି ଭଜାର ଯୋଉ ଆରମ୍ଭ। ଭାଇ ଭାଇ, ଏ ଖରାକୁ ପୁରା ପେଟ ପୁରା ଥଣ୍ଡା ରହିବ। ଚାଲ ଯିବା। ତ ଭାଇ ଆଜି ଯାଉଥିଲି ଯୋଉ ସିଆଡ଼େ ଟୋଟାଲ ଉପରେ କାମ ବନ୍ଦ ହେଇଗଲା, କାହିଁକିନା ସେ ଖରା ସମୟରେ ଭାଇ ଗୋଟେ ପିଲା ମାନେ ମୋର ଝାଳ ବାହାରିଲା ଆଉ ମୋ ମୁଣ୍ଡ ବି ବୁଲେଇଲା ଖରାରେ, ଆଉ ସେ ଜାଗାରେ ମୁଁ ଟୋଟାଲ ଉପରେ କରିପାରିଲିନି। ଲୋକ କହିଲେ ଭାଇ ତୁ ଏଠି ରୋଷେଇ କରନି ଯା, ରିକ୍ୱେଷ୍ଟ କଲେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୋର ନିଜ ଭାଇ ମାନେ ଦାଦା ମାନେ ଗାଁର, ତେଣୁକରି ମୁଁ ଆଉ ସେଠି ରୋଷେଇ କଲିନି। ତ ଆଇଲି NH ଉପରକୁ, ଆଉ NH ଗଛ ମୂଳରେ ଯୋଉ ରୋଷେଇ କରିବାର ଯୋଉ ମଜା ଭାଇ ଅଲଗା ପ୍ରକାର ନା କ'ଣ? ତ ଏଇଠି ସାଇକେଲ ଥୋଇବା, ରୋଷେଇ ଏଇଠି କରିବା। ଆଉ ମୋ ଲାଇଫରେ ଫାଷ୍ଟ ଥର ପାଇଁ NH ଉପରେ ମୁଁ ରୋଷେଇ କରୁଛି ଆଉ ଖାଉଛି। ଆଗରେ ପଇଲା ଯିବା। ତ ସଫାସଫି କରିବା ଆଉ ସବୁଆଡୁ ଗୋଟିଏ ଆଡୁ ସଫା କରିବା, ଆଉ ସବୁଆଡୁ ସଫା କରିବା, ସଫା କରିକି ସବୁ ରଖିବା। କାହିଁକି କହିଲ, ଆଉ ରାସ୍ତା କଡ଼ରେ ରୋଷେଇ କରିବା ମାନେ ଏଇ ଯୋଉ ପତ୍ର ପତ୍ର ତ ପଡିଥିବ ଗଛରୁ, ସଫା କରିବା। ଏଇ ଯୋଉ ପତ୍ର ଥୁଆ ହେଇଛି କାହାର, ତ ସେ ପତ୍ରକୁ ତିନିଟା ଆଣି ଗୋଟିଏ କରିଦେବା, ତ ସେଇଠି ରୋଷେଇ କରିବା। ଏକ ଏ ପତ୍ରଟା ନବା। ବୁଝିଲେ, ଏଇପରି ହବ। ତାପରେ ଆମେ କଟୁଳିଟା କାଢିବା, କଟୁଳି। ତ ଚୁଲିଟା ଖୋଳିବା ଏବେ। ବେଶୀ ଖୋଳିବାନି, କାରଣ ରାସ୍ତା କଟ ନା, ବେଶୀ କଣ ଖୋଳି ହବ, ଟିକେ ନା ଖୋଳିବା ଆଉ ଖାଲି କରେଇଟା ଥୋଇଲା ପରି। ବାହାରିଲା କରେଇ, ଟାନ ଟାନ କରେଇ। ଦେଖିବା କୋଉଠି କଣ ରହୁଛି। ଓକେ, ନିଆଁ ବାଜିବ ତ ରେଡି ମାରିବା, ବାଜିବ ନିଆଁ। ଏ ଜାଳ ତାଙ୍କର ଥୁଆ ହେଇଥିଲା, ବୁଝିଲେ କି, ଜାଳ ଯୋଡେଇ ନାକୁ ନେଇଯିବ, ଏତିକି ନେଇଗଲେ ବି ହେଇଯିବ ମତେ ଲାଗୁଛି। ତଥାପି ଦେଖିବା ପଛରେ କଣ ହଉଛି। ମାନେ ପୁରା ଆଗ୍ରହ ଅଛି ଆଜି ରୋଷେଇ କରିବି NH ଉପରେ ବି। ତ ଏଠି ଆମେ ଇଟା ଯୋଉ ନାହିଁ କି, ଇଟା ଦିଟାକ ଥୋଇଦେବା, କାରଣ ଜାଳଟା ଯୋଉ ରହିବ ଏମିତି ଟେକି ହେଇକି ରହିଲେ ଭଲ ଜଳି ପାରିବ ଯେମିତି। ଠିକ ଅଛି, ଯେମିତି ରଖିବା ଆଉ ଆମେ ଏଇ ଟାଇପର ରଖିବା ଜାଳକୁ। ଆଉ ତ ଗୋଟେ ପାଲ ଆଣିଛେ, ପାଲ ଦ୍ୱାରା ଆମେ ନିଆଁ ଲଗେଇବା ହେଲା ଆଉ ଜାଳିବା, କାହିଁକି ନା ପବନ ଜଳିବନି, ପାଲ ଜରିଟା ନା ଟପ ଟପ ହେଇକି ନିଆଁ ପଡିବ ଆଉ ବହୁତ ଭଲରେ ଜଳି ପାରିବ। ତେଣୁକରି ଗୋଟେ ପାଲ ଆଣିଛି। ଲାଗିଲା ଲାଗିଲା ରେ ବାପା, ଲାଗିଲା। ପେଟ୍ରୋଲ ଦବା, ଆଉ ପେଟ୍ରୋଲ ଟିକେ ଦେଲି, ପେଟ୍ରୋଲ ଟିକେ ଦେଲି, ଆଉ ପେଟ୍ରୋଲକୁ ଦୂରେଇକି ରଖିବା ସବୁବେଳେ। ନିଆଁ ଲଗେଇବା। ପବନ ବୋଲି ଏଇ ଜାଗାଟାକୁ ଏଇଠି ରଖିଲି, ଯୋଉଟା କି ପବନ ହବନି, ଆଉ ପବନ ମାଡ଼ ହଉଛି, ଚୁଲି ଲାଗିବା ବହୁତ କଷ୍ଟ ହଉଛି, ବୁଝିଲା ନା ନାଇଁ? ଆଉ ଦେଖିବା ଜଳିଯାଉ, ବୁସ୍ ବୁସ୍ ହେଇ ଜଳିଯାଉ ଟିକେ ଟିକେ ସମୟ ଲାଗିବ, ସବୁ ଜିନିଷ ସମୟ ଲାଗିବ ନା, ଆଉ ଏ ପବନ ହଉଛି ଭାରି ଜୋରେ, ସମୟ ଲାଗିବ ଟିକେ। ଆଉ ତ ଚୁଲି ଅଲରେଡ଼ି ଲାଗିଲା, ତ ଆମେ କରେଇ ବରେଇ ବସିବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। କରେଇ ତ ଅଲରେଡ଼ି ଧୁଆ ହେଇକି ଆଇଛି ସିଆଡ଼ୁ, ଆମେ ବହୁତ ଭଲରେ ଆମେ ଧୋଇକି ଆଣିଛି ସିଆଡ଼ୁ, ହେଲା ନହେଲେ ଏଇଠି ବସେଇଦେବା। ଆଉ ରେଡ଼ି। ତାପରେ ଏଥିରେ ଆମେ ସବୁ ମସଲା ମସଲି କାଢିଦେବା। ଏଥିରେ ଅଛି ମାଲଟା ଅଛି, ଓକେ, ମାଲ ଗୁରା କାଢିବା। ତା ବାଦ ଏଥିରେ ଆମର ଅଛି କ'ଣ, ତେଲଟା ଅଛି, ତେଲ ପକେଇବା।
ଲୁହା କଡ଼ିକା ବି ରେଡି। ଲୁହା କଟା ଥୋଇଦେବା, ତେଲଟା ଟିକେ କାଢିବା ଭିତରୁ। ତେଲ ଅଛି, ଯେତିକି ଅଛି ତେଲ ପୁରା ଖାପି, ଯେତିକି ତେଲ ଅଛି ହେଇଛି, ଆଉ କିଛି ଆବଶ୍ୟକ ନାହିଁ। ବାସ୍ ଆଦରୁ ମାଲଟା ଖାଲି କାଢିବା। ତେଲ ଦବା, ତେଲ ଦବା। ଅଲରେଡି ପାଚି ଯିବନି କାହିଁ କହିଲେ। ରେଡି, ତେଲ ପଡ଼ିଗଲା। କଡ଼େଇଟା ଟିକେ ପାଚି ଯାଉ, ପାଚିଗଲା ଆସିକୁ ଦବା। ଆଉ ତେଲଟା ରଖିଦବା, ଏଇ ଜାଗାରେ ରଖିଦବା ତେଲଟା। ତେଲଟା ଏଇଠି ଥାଉ ଉପରେ। ଆଉ ଯେତିକି ନିଆଁ ଏଇନେ ଜଳୁଛି, ମୁଣ୍ଡ ଖରାପ ନିଆଁ ଜଳୁଛି। ଆମେ ଏଥର କଣ, ଏଥର ଚୁଙ୍ଗୁଡି ଫୁଙ୍ଗୁଡି ପକେଇକି ଭଜା ଭଜି ଷ୍ଟାର୍ଟ କରିଦବା ନା କଣ କହୁଛନ୍ତି? ପୁରା ନିଶୁଆ ଚିଙ୍ଗୁଡି, ପୁରା ନିଶ ଅଛି ଚିଙ୍ଗୁଡି ଦେଖ, ନିଶ ନିଶ ଚିଙ୍ଗୁଡି ନିଶୁଆ। ଟିକେ କରେଇରେ ତ ଭଜା ଭଜି କରିବା କଥା ଖାଲି ଟିକେ, ଆଉ ଓଲଟିଆ ଓଲଟି। ଆଉ ଲାଗିଲା, ନିଆଁ ଲାଗିଲା। ଆଉ ଟିକେ ଭଲସେ ଖଡ଼ ଖଡ଼ ନ କଲେ କଣ କି ଭଲସେ ଭାଜି ହବନି। ଟିକେ ନାଲି ପଡି ପଡି ଗଲେ, ଚିଙ୍ଗୁଡି ପୁରା ନାଲି ପଡି ପଡି ଗଲେ ବଢିଆ ଆମରିକା ହେଇଯିବ। ଆଉ ଟିକାଟା ହବ ଆଉ ମତେ ଲାଗୁଛି। ଆଉ ଇଏ କଣ କି ରାସ୍ତା କର ତ ଟିକେ ଗାଡି ମଟର ଯାଉଛି, ଟିକେ ସାଉଣ୍ଡ ମୋର ଭଲସେ ଆସୁନଥିବ ମତେ ଲାଗୁଛି। ଗାଡି ମଟର ତ ମୋ ସାଉଣ୍ଡ ଟିକେ ଆସୁନଥିବ ମତେ ଯେତିକି ଲାଗୁଛି, କାରଣ ଗାଡି ମଟର ଖାଲି ଗୁ ଗା ଗୁ ଗା ଗୁ ଗା ଗୁ ଗା ଗୁ ଗା ଏମିତି ହଉଛି ଗାଡି ମଟର। ପବନ ବାହାରି ଆଉ ଟିକେ ଟିକେ ଜାକି ହେଇଯା। ପବନ ହେଇଯାଉଛି ବୋଲି ଲିଭି ଯାଉଛି କରେଇ ଯେ, ଏ କରେଇ କହିଲି ଚୁଲି ଲିଭି ଯାଉଛି, ଟିକେ କଷ୍ଟ ହଉଛି। ଆଉ କିନ୍ତୁ ବଢିଆ ଆମରିକା ଚୁଲି ଜଳୁଛି, ଆଉ ଗାଡି ମଟର ଯୋଉ ଯାଉଛି ସେଇ ସମୟରେ ଲିଭି ଯାଉଛି, ପବନଟା ହଉଛି ବୋଲି। ଏଣେ କଣ ଧୂଆଁ ସିନା ହଉଛି, ଜଳୁଛି ଭିତରେ। ଦେଖ ମୋ ଭାଇ ଟିକେ ଦେଖିଦିଅ ଜଳୁଛି କେମିତି, ଦେଖ ଧୂଆଁ ସିନା ହଉଛି, ଭିତରେ କେମିତି ଜଳୁଛି ଏଇଠି ବଢିଆ। ଆଉ ଟିକେ ଟିକେ ଜାଳ ପକେଇଦେଲେ ହେଇଗଲା ରୋଷେଇ। ଆଉ ଚୁଙ୍ଗୁଡି ଆଉ ପଖାଳ ଭାତ ଉଡ଼ିବ। କି କଷ୍ଟ, କିନ୍ତୁ ଖାଇ ମାନେ ଖାଇବି, ଆଉ ଯେତେ ଯାହା ହଉଛି ହେଇଯାଉ, ମନ ହେଇଛି ମାନେ ଆଜି ଗୋଟେ ଅଲଗା ପ୍ରକାର ହବ। NH ଉପରେ, ମତଲବ NH road ଉପରେ ସିଧା ରୋଷେଇ ହଉଛି ପୁରା ପଖାଳ ଭାତକୁ ଚୁଙ୍ଗୁଡି। ଅଲରେଡି ଚୁଙ୍ଗୁଡି ଗୋଟେ ଅଲଗା ପ୍ରକାର ବାସ୍ନା ହେଲେ ଚୁଙ୍ଗୁଡି। ଆଉ ଚୁଙ୍ଗୁଡି ତ ହେଇଗଲେ ଅଲରେଡି, ଆମେ କାଢିବା ହେଲା, ବଢିଆ ବଢିଆ କାଢିଦବା। ଆଉ ଚିଙ୍ଗୁଡି ବାସ୍ନା ହେଲି ନା, ବଢିଆ ବଢିଆ ଚୁଙ୍ଗୁଡି ହେଇଗଲି। ଆଉ ଚୁଙ୍ଗୁଡି ଯେତେବେଳେ ବାସ୍ନା ହବନି ଜାଣିବ ଯେତେବେଳେ ବହୁତ ଭଲ ଅଛି ଏଇ ଚୁଙ୍ଗୁଡି, ଗାମୁଛା ପଡିଯିବ। ହଉ, ଇଏ ରେଡି ତ ହେଇଗଲା ବଢିଆ ଆମରିକା। ଆକୁ ପଖାଳ ଭାତ ହେଇନି, ରୋଷେଇ ପତ୍ର ଷ୍ଟାର୍ଟ କରିଦେବା। ଆଉ ରୋଷେଇ ନୁହଁ ତ ଖାଇବା ଷ୍ଟାର୍ଟ କରିଦେବା। ତ ଅଲରେଡି ରୋଷେଇ ଆମର ମାନେ ସରିଗଲେ, ତ ଆମେ ନିଆଁଟା ଲିଭେ, କାହିଁକିନା ଯେହେତୁ ଆମେ ରାସ୍ତା କଡ଼ରେ ରୋଷେଇ କରୁଛୁ, ସବୁ ଜାଗାରେ, ତାପରେ ରାସ୍ତା କଡ଼ ନୁହଁ, ଜଙ୍ଗଲ ଭିତରେ ହଉ, ଯୋଉଠି ହଉ ନିଆଁ ଲିଭେଇବ ଫାଷ୍ଟ, କାହିଁକିନା ନିଆଁକୁ ଭାଇ ମାନେ ଭରସା ନାହିଁ, ନିଆଁ କେତେବେଳେ କୁଆଡ଼େ ଲାଗିଯିବ। ତେଣୁ ଆଗେ ଆମେ ନିଆଁଟାକୁ ଲିଭେଇ ଆଗେ, ତାକୁ ଦେଖିବା କଣ ହଉଛି। ଓକେ, ନିଆଁ ଏବେ ଲାଗି ମାନେ ଲିଭିଆ ହେଇଗଲା ଟୋଟାଲ ଉପରେ। ତ ଆମେ ଖିଆ ପିଇବା ପାଇଁ ବସି ପଡ଼ିବା ପଖାଳ ଧରିକି। ତ ସବୁଠୁ ଫାଷ୍ଟ ଆମେ କଣ କରିବା, କଟୁରୀ ଯେହେତୁ ରଖିଛେ, ପିଆଜ ରସୁଣ ଏସବୁ ଆମେ ଆଣିଛେ, ତ ତାକୁ ଆଗେ ଦେଖିକି କଟାକଟି ଷ୍ଟାର୍ଟ କରିଦେବା। ଆଉ ରସୁଣ ଏଇଠି ଅଛି, ରସୁଣ ଏଇଠି ଦିଟା ତିନିଟା ଅଛି, ଠିକ ଅଛି, ରସୁଣ ଦି ତିନିଟା ଅଛି, ଆରାମସେ ହେଇଯିବ ରଖିବାକୁ। ଆଉ ଉପରେ ତାର ପିଆଜଟା ହେଇଛି, ଗୋଟେ ପିଆଜ କାଟିବା, ଗୋଟେ ପିଆଜ ମଧ୍ୟ ଅଛି, ଲାଗି ଯାଉଛି ଆର କାଢ। ତ ପିଆଜ ବାହାରିଲା ରେଡି ମାରିକି, ଆଉ କଟେଇ ଭାଇ କି ଚୋପା କିରେ ପିଆଜରେ ପୁରା ଚୋପା, ଆଉ କଟାକଟି ହବ ଏଇନା। ଆଉ ପିଆଜ ପୁରା କାଟିବ ଯେତେ ଏମିତି ରେଡି, ପିଆଜ କଟା ଏମିତି ଚାରିକିଟା କରି କାଟିବା। ଓକେ, ଲଙ୍କା ବି ଆମେ କାଟିଛେ, ଲଙ୍କା ଏଇଠି ଲଙ୍କା ଦି ଦିଟା ଲଙ୍କା, ଲଙ୍କା ଦେଉଛ ନା, ଲଙ୍କା ବଡ ବଡ ଲଙ୍କା ଅଛି। ଆଉ ଲୁଣ ଡବାଟା କୁଆଡେ ଗଲା? ଲୁଣ ଡବା ଏଥିରେ ଅଛି। ତାପରେ ତ ଖେଳ ଖାଲି ଜମିଲା, ଆଉ ପଖାଳ ଭାତକୁ ତାମ୍ପେଟା ଶୁଖୁଆ, ଆଉ NH ଉପରେ ଖାଲି ଉଡ଼ିବ ଆଉ ନା କଣ କହୁଛନ୍ତି ଭାଇ ଭଉଣୀ ମାନେ?
ଆପଣ ଟିକେ ହସିଦେଲେ ମୁଁ ଟିକେ ହସିଦେବି ନା। ବାରମ୍ବାର ସେ ଭାଇ ଭଉଣୀ କହୁଛି, ଖାଲି ଖୁସି ହେଇଗଲେ। ତାହେଲେ ଟିକେ ଟିକେ ଦଉଛି, ଆପଣ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଲୁଣ ଏଇଠି ରେଡ଼ି। ଆଉ ଏଇଥିରେ ଆମେ ଚକଟି, ଆମେ ଭାବୁଛେ ଏଇଥିରେ ଚକଟିଲେ ସୁବିଧା ହବ। ଏଇଟା ଧୋଇବା ଭଲସେ, ଧୋଇ ସାରିଲା ପରେ ଖାଇବା। ଆଉ ପାମ୍ପଡ଼ା ଶୁଖୁଆ ବାଛି ବାଛି ଆଣିବାକୁ ପଡ଼ିବ। ଏଇ ତ ଥଣ୍ଡା ହେଇଯିବନି, କାରଣ ଏ ରସ କରେ ନା, ଥଣ୍ଡା ଭୁସ୍କିନା ହବ, ଭୁସ୍କିନା ଗରମ ହବ। ଚୁଙ୍ଗୁଡ଼ି ଗୁରା ବାଛି ବାଛି କାଢିବା ଏଥର, ଏଥର ପାଣି କରିବା ନା ଏଥିରେ। ଆଉ ପାଗୁଟା ଯୋଉ ହବନି କି, ଅଲଗା ଲେବୁଲ ଗୋଟେ ପାଗ କରିବା, ପୁରା ଅଲଗା ଲେବୁଲ ପାଗ କରିବା ଗୋଟେ। କିନ୍ତୁ ବଢିଆ ବଢିଆ କାକଡ଼ ହେଇକି ଭାଜି ହେଇଯାଇଛି। ଦେଖିବ, ଆଗେ ବାହାରେ ଟିକେ ପକେଇଦେବା, ହେଲା, ବାହାରେ ଟିକେ ପକେଇଦେବା, ତାପରେ ଦେଖିବା କଣ ହଉଛି। ବାହାରେ ଟିକେ ପକେଇଦେବା, ଯେହେତୁ ଆମେ ବାହାରେ ଖାଉଛେ, ବାହାର ଜାଗାରେ ପକେଇଦେବା, ବାହାରେ ଟିକେ ପକେଇଦେବା। ରସୁଣଟା ରହିଲା, ରସୁଣ କଣ କରିବା କହିଲ? ଛଡ଼େଇବା ରସୁଣ, ଛଡ଼େଇବା କଣ ତ ସିଧା ତ ଆମେ ପକେଇଦେବା ତା ଦେହରେ। ଆଉ ଚକଡ଼ିଆ ନା ଏକାଥରକେ। ରସୁଣ ତିନିଟା ଆଗ ପକେଇଦେବା, ରସୁଣ ତିନିଟା ପକେଇବା, ଆଉ ଲଙ୍କାଟା ପକେଇବା, ଆଉ ଲୁଣ ଟିକେ ପକେଇଦେବା ତା ଦେହରେ। ବାସ୍, ପିଆଜ ଟିକେ ପକେଇଦେବା। ଆଉ ତାପରେ ଆକୁ ଆମେ ଆଗୁଆ କିରି ଚକଟିଦେବା। କଣ ରସୁଣ ଚକଡ଼ିବା ଲୁଣ ଦେହରେ, ତାପରେ ଲଙ୍କା ମଧ୍ୟ ଚକଡ଼ିବା ଲୁଣ ଦେହରେ, ଲଙ୍କା ଚକଡ଼ିବା ଲୁଣ ଦେହରେ। ଆଗେ ମେନ୍ତିକି ବଢିଆ ମାରିକା, ବୁଝିଲ ନା, ମେନ୍ତିକି ରେଡି କରିବାକୁ ପଡିବ। ତାପରେ ପିଆଜଟା କଣ କରିବା? ପିଆଜ କାହିଁ ଛାଡ଼ିବା, ପିଆଜ ନହେଲେ କଡ଼ିଆ ହେଇଯିବ, ତାକୁ ବି ଚକଟି ଦେବା।
ଚଟଣି ବଢ଼ିଆ ଲାଗୁଛି।
ତାପରେ ଏଠି ଗୋଲାମ ଗୋଲାମ ଜାମୁ ପରି ଟିକେ ଅଜାଡ଼ି ଦବା। ଆଉ ତାପରେ ଆଉ ଟିକେ ନାକୁ ଭଲସେ ଗୋଳିଆ କରିଦେଇକି ରେଡି କରିଦବା। ବେଶୀ କାହିଁ, ଏତିକି ରଖିବା। ଆଉ ପୁରା ପାଗ ଭାଇ, ମୋ ଭଉଣୀ ଦେଖୁଛ କି? ଓ ପାଗ ପୁରା ରେଡି।
ବଢିଆ।
କି ବାସ୍ନା ହଉଛି, ଖାଲି ଖାଇବା ଖାଲି।
ଚମ୍ପିଆନ ଲାଗୁଛି କହୁନୁ।
ଆଗେ ଟିକେ ବାହାର ପକେଇଦବା ଜୁଳଟା, ନହେଲେ ଜୁଳୁ କି ନଜର ପକେଇଦବ କାଳେ।
ସେମିତି କରିକି ସବୁ ହଜାଡ଼ି ଦବ।
ଏଇନା ଭାତଟା କଣ କଲେ ଅଜାଡ଼ି ଗଲା, ସତରେ ଭାତ ଅଜାଡ଼ି ଗଲା। ରେଡି, ଖାଇବା। ଆଉ ଭାତ ଟିକେ ପାଣି ଅଜାଡ଼ି ଦବା, ଭାତ ମରିଯାଇଥିବ ଯଦି ପୁରା ଅବାଗିଆ ଦେଖାଯିବ। ଆଉ ଲୁଣ ଟିକେ ପକେଇବା ଭାତରେ, ଲୁଣ ଟିକେ ପକେଇବା ଭାତରେ, ଲୁଣ ଟିକେ ପକେଇଦେଲେ କଣ ଟିକେ ଖାଇବାକୁ ଭଲ ଲାଗିବ। ଆ ଦେହରେ ତ ଆମେ ଲୁଣ ପକେଇଛୁ। ଆଉ ଦାବି ଦବା, ଆଉ ଦାବି ଦବା, ଏକା ଦାବି ଦବା, ଦି ହାତରେ ଦାବି ଦବା ଇଚ୍ଛା ହଉଛି, କିନ୍ତୁ ରୋଡ ସାଇଡ କାଳେ କିଏ ନଜର କରିଦବ। ଭାତ ତ ଆମେ ବାହାର ପକେଇନେ, ଭାତଟା ବି ବାହାର ପକେଇବାକୁ ପଡିବ। ହୁଁ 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 ପୁରା ପାଗ ପୁରା ରେଡି, ପୁରା ବାଟି। ପୁରା ଚୁଙ୍ଗୁଡ଼ି, ପୁରା ତାମ୍ପେଡ଼ା ଚୁଙ୍ଗୁଡ଼ି, ପୁରା ଟେଷ୍ଟି। ଆଉ ସବୁମାନେ ବି ଦେଖ, ସବୁବେଳେ ମୁଁ କଣ କରେ କହିଲ, ମୋ ବିଲ ମାନଙ୍କରେ ଖାଇଛି, କିନ୍ତୁ ରୋଡ ସାଇଡରେ ବି ଖାଇଛି, କିନ୍ତୁ NH ସାଇଡରେ କେବେ ହେଲେ ଖାଇନି। NH road ଉପରେ ମାନେ ଶହ ଶହ ଗାଡ଼ି ଯାଉଛି ଜାଗାରେ। ଆଉ ଲାଇଫରେ ଫାଷ୍ଟ ଥର ପାଇଁ NH ଉପରେ ଖାଉଛି, ମାନେ ଶହ ଶହ ଗାଡ଼ି ଯାଉଛି।
କହୁନୁ, ଏ କହୁନୁ।
ବାପା ଆଦରୁ କାଟିଦେଲା, 2 ମିନିଟ୍ ସରିଗଲା। ଆଉ ଟିଫିନଟା ଭାତ 2 ମିନିଟ୍ ସରିଗଲା।
ଜାଗାଟା ଭଲ ଅଛି।
ଆଉ ଯେ ଜାଗାଟା କୋଉଠି କହିଲ? ଆମର ରେଣ୍ଡାମନ୍ଦା ତଳକୁ ଗୋଟେ ଦୋକାନ ଅଛି, ଠିକ ଅଛି, ଅରବିନ୍ଦ ବୋଲି ଭେରାଇଟି ଷ୍ଟୋର। ସେ କେବଳ ଟେବୁଲ ପକେଇ ତେଲ ଫେଲ ବିକୁଛି, ସଫଲ ମିନାଜି ଏଇ ଯୋଉ ଟିକେ ଟିକେ ବିକା ହଉଛି। ଆସିକି ସେଇ ଜାଗାଟା। ଆଉ ଏ ଜାଗାଟା ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା ଜାଗା, ଚାରିଆଡ଼େ ଭିଉଟା ବି ବାଦଲକୁ ବି ଟିକେ ଦେଖେଇ ଦିଏ। ଦେଖ, NH ସାଇଡ୍ରେ ଭିଉଟା ଏମିତି କିଛି ଅଛି, ଆଉ ଟିଣିଆ ଗଛ ସାଇଡ୍ରେ ଅଛି, ଟିଣିଆ ଗଛ ଉପରେ, ଠିକ ଅଛି। ଆଉ ଦୋକାନଟା ବି ଏମିତି କିଛି ଅଛି, ଦୋକାନ ତ ଦୋକାନରେ ଏଠି ମାରିକା ଅଛି। ଆଉ ଏଇଭଳି ଆକ୍ସନ ଅଛି। ଆଉ ରେଣ୍ଡାବନ୍ଧ ତଳକୁ ଧ୍ୟାନ ଦେବେ, ରେଣ୍ଡାବନ୍ଧ ଆଉ ହଳଦିଆ ଛକ ଯୋଉ ତାରିଣୀ ଛକ ସେ ମଝି ମଝିଆ, ଏ ସରି ଭୁଲ ହେଇଗଲା, ରେଣ୍ଡାବନ୍ଧ ଆଉ ହଳଦିଆ ଛକ ସେ ମଝି ମଝିଆ, ମାନେ ରେଣ୍ଡାବନ୍ଧରୁ ସିଧା କସିଗଲା, ତେଲ ବେଲ ସବୁ ମିଳୁଛି ଏ ଜାଗାରେ। ଆଉ ଘର ବି ତାଙ୍କର, ଏଇ ଘରଟା ବି ତାଙ୍କର, ତେଲ କିଣିକି ଆଣିପାରିବେ। ଯଦି ଦୋକାନ ପଡ଼ିଥିବ ତାଙ୍କ ଘରୁ ଆସିକି ତେଲ ନେଇପାରିବ। କିନ୍ତୁ।
ସତରେ ବଢ଼ିଆ ଟେଷ୍ଟ ଲାଗୁଛି, ଗୋଟେ ଅଲଗା ଗୋଟେ ମଜା ବି ଲାଗୁଛି। ମୁଁ କହିଲି ବିଲ ମାନଙ୍କରେ ବି ଏତେ ଟେଷ୍ଟ ଲାଗୁଛି, ତାହେଲେ ଏ ଜାଗାରେ ଏତେ ଟେଷ୍ଟ ଲାଗୁଛି ମାନେ ମୁଣ୍ଡ ଖରାପ। ମୁଁ ଜାଣିଥିଲି ପ୍ରତିଦିନ ଆସିକି ଏଇ ରୋଡ ଉପରେ ଖାଆନ୍ତି, କାହିଁ ବିଲକୁ ଯାଆନ୍ତି ଖାଇବାକୁ ନା କଣ? ଆ ଦେହରେ ଯୋଉ ପିଆଜ ପଡୁଛି, ସେ ପିଆଜ ଆଉ ଟିକେ ଅଲଗା ପ୍ରକାର ଟେଷ୍ଟ କରୁଛି। ଆଉ ରସୁଣ ମଧ୍ୟ, ଏ ଯୋଉ ରସୁଣ ଗୁଡା ଶୁଖୁଆ, ତାପରେ ଯୋଉ ମାଛ, ଯୋଉ ରସୁଣ ଆଚାର ଯୋଉଥିରେ ବି ପଡିବ ରସୁଣ, ତାର ଟେଷ୍ଟ ସବୁବେଳେ ଟିକେ ଅଧିକ ଭଲ ବାହାରିବ। ମସ୍ତ ଅଛି। ଆଉ ପିଆଜ ତ କହିଲେ ନସରେ, ସେ ଯେମିତି ଲୁଗା ପିନ୍ଧୁଛି ଚିକଣିଆ ହେଇକି, ସେ ସେମିତି ବର୍ତ୍ତମାନ ଟେଷ୍ଟ ବାହାର କରୁଛି। ଆଉ ସମସ୍ତଠୁ ବଟର ହଉଛି କଣ, ଜାଗାଟା ଭଲ ତ, ଥଣ୍ଡା ପାଗ, ଖାଇବାକୁ ବହୁତ ଇଚ୍ଛା ହଉଛି। ଆଉ ଗୋଟେ ଜିନିଷ ଅସୁବିଧା ଲାଗୁଛି କଣ ଆଉ ବେଳେ ବେଳେ ଟିକେ ଯୋଉ ଗାଡି ମଟର ଯାଉଛି ଟିକେ ଲାଜ ମାରୁଛି, କାହିଁକିନା ଯୋଉ ଲୋକ ଚିହ୍ନା ଲୋକ ଦେଖୁଛନ୍ତି, ସେ ଲାଜ ମାରିଲେ ଟିକେ ହସି ଦଉଛନ୍ତି।
ହେଲା।
ମୁଁ ବି ତାଙ୍କୁ ଦେଖି ଟିକେ ହସି ଦଉଛି ଆଉ ନା କଣ। ଚୁଙ୍ଗୁଡ଼ିଟା ଭିତରେ ବହୁତ ବଢିଆ ଲାଗୁଛି। ଆଉ ଯୋଉ ନିଶ ଗୁରା ଗଳି ଯାଉଛି ମଝିରେ ମଝିରେ, ନିଶ ମୋର ଏଇ ନିଶ। ଆଉ ସବୁବେଳେ ପଖାଳ ଭାତ ଯେତେବେଳେ ବି ଖାଇବେ ତୋରାଣୀ ଟିକେ ପିଇବେ। ଆଉ ତୋରାଣୀରେ ଯୋଉ ମହତ୍ଵ ଅଛି, ଆମ ଓଡ଼ିଶାର ପରମ୍ପରା ଅଛି ପଖାଳ ଭାତ ଦେହରେ।
ମୁଁ ତୋତେ କହିଲି ନାଇଁ ସେ
ତେଣୁକରି ପଖାଳ ଭାତ ଯୋଉମାନେ ବି ଯେତେ ଖରା ହବ ଯଦି ପଖାଳ ଭାତ ଖାଇବ, ତାର ଦେହକୁ ସୁସ୍ଥ କରିବା ସହିତ ସବୁ କିଛି ଭଲ ରଖିଥାଏ ଦେହ ମୁଣ୍ଡ। ଏଇଠି ପୁରୀ ବସ୍ ଯାଉଛି, ପୁରୀ ଏ ବସଟା ପୁରୀ ଯାଉଛି। ଠିକ ଅଛି, ମୁଁ NH ଉପରେ ବସିଛି ନା, ଯୋଉ ଗାଡି ଅଟୋ ଯାଉଛି ସବୁ ଦେଖୁଛନ୍ତି ମତେ।
ଭଲ କି ରୋଷେଇ କରିବା।
ସବୁ ଲୋକ ଖାଲି ଅନଉଛନ୍ତି।
ଅନେଇଲେ କଣ ହବ? ବ୍ଲକ୍ କରିବୁ।
ଇଏ ଯୋଉ ଅଲଗା ଆଜିର ଫିଲିଂଟା ସବୁବେଳେ ମନେ ରହିବ ମୋର।
ଥଣ୍ଡା ପାଗ କହୁନୁ, ପବନ ବହୁଛି, କୁଲକୁଲ ପବନ।
ଜଟ କହିଲା ମତେ, ଅରବିନ୍ଦ କହିଲା ଏଇକାର ଯୋଉ କୁଲକୁଲ ପବନ, ସେଇଟା ଟିକେ ଏଇଠି ଛୁଟି ଗଲେ ପବନ ପୁରା ଉଡେଇ ଦଉଛି। ସତରେ କୁଲକୁଲ ପବନ, ଗଛ ଛାଇ, ସତରେ ଭଲ ଲାଗୁଛି। ଯେବେ ବି କିଏ କୋଉଠି ରୋଷେଇ କରିଦିଅ, ମୁଁ ତ ସମସ୍ତଙ୍କୁ କହିବି ଦିନରେ ଯଦି ରାଜ ମାରୁଛି, ରାତିରେ ରାସ୍ତା କଡ଼ରେ ରୋଷେଇ କର, ଯୋଉଠି ଗାଡ଼ି ମଟର ବେଶୀ ଯାଉନଥିବ। ଏଠି ଗାଡ଼ି ମଟର ଯାଉଛି। ଆଉ ମୋ ବିଶ୍ୱକର୍ମା ମୋବାଇଲ ଧରିଛି ବାଦଲ ମୋ ଭାଇ, ତାପରେ ଜଟ ମୋ ଭାଇ, ଦିଟା ଯାକ ଗାଡ଼ିକି ନଜର କରନ୍ତି, କାଳେ ଗାଡ଼ି ବାଡ଼ି ଆସିବ କି, ତେଣୁକରି ଭାଇ ରିସ୍କରେ କହୁଛି।
ହଁ, ଭଲ କରି ପାଣି ଲିଭେଇଛୁ।
ସେ ନାଇଫଟା ଅନଉଛି ମତେ, ନାଇଫଟା ତୋରାଣୀ ଏଥର ପିଇ ଚାଲିବା। ଗୋଟେ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସଟା। ପ୍ରଭୁ ଯିଏ ବି ସେ ଆମ୍ବୁଲାନ୍ସ ଭିତରେ ଅଛି, ତା ଦେହ ଭଲ କରିଦିଅ। ସବୁବେଳେ କହିବି, ଯୋଉମାନେ ବି ଅସୁବିଧା ପଡୁଛନ୍ତି ତାକୁ ଟିକେ ସାହାଯ୍ୟ କର ପ୍ରଭୁ। ଓକେ, ତୋରାଣୀ ପିଇବା, କାହିଁକିନା ଯେହେତୁ ତୋରାଣୀ ପଖାଳ ଭାତର ମେନ୍ ଜିନିଷ ହେଲା ତୋରାଣୀ, ପେଟକୁ ଶାନ୍ତି କରେ। ପିଇ ଚାଲିବା। ମୁଣ୍ଡ ଗାଣ୍ଠି ଲାଗିଛି, ମୁଣ୍ଡ ଗାଣ୍ଠି ଅଛି। ପୁରା ଶାନ୍ତି। ହଉ, ଖିଆ ପିଆ ସରିଲା, ଶଙ୍କୁଡ଼ି ଉଠେଇବା। ତା ସହିତ ଆମେ ଯୋଉ ପାଣି ଆଣିଛେ ତାକୁ ଧୁଆ ଧୁଇ କରିବା ଜାଗାକୁ ଆଉ ଯିବା। ଆଉ ଇଏ ଯୋଉ ରହିଲା ଚୁଙ୍ଗୁଡ଼ି ପାଣି, ଚୁଙ୍ଗୁଡ଼ି ଝୋଳ ତକ ମୋ ଯୋଉ ପାଗ ହେଇଛି, ତାକୁ କାହିଁ ତାକୁ ବି ପିଇ ଚାଲିବା।
100 ଟଙ୍କା।
ପୁରା ଟେଷ୍ଟି। ତଣ୍ଟି ଲାଗିଲା ଟିକେ।
7 9
ଆଉ ତ ଧୁଆ ଧୁଇ କରିବା, ଧୁଆ ଧୁଇ କରିବା ଭଲସେ। ଏଇଠି ବସିବା, ଆଗ ଧୁଆ ଧୁଇ କରିବା। ଆଉ ଶେଷ, ଧୁଆ ଧୁଇ ଶେଷ। ତାପରେ ଏଥର ଟିକେ ରେଷ୍ଟ ନେବା, ଏଇଠି ଯିବା। ଆଉ ତା ବନ୍ଦ କରିଦଉନୁ।
ଟେଷ୍ଟ ଆଇଲାନି। ତମେ ତ କହୁନୁ ମତେ ନା।
ଓ ରେଡି ରହିଲା ତ ଟଙ୍କିଆ ହେଇଥାଉ ତାର।
ମାଡ଼ ଦେଖୁଛ।
ଖାଇବାଟା ବହୁତ ଭଲ ଲାଗିଲା, ମସ୍ତ ଲାଗିଲା ମତେ ସିରିୟସଲି।
ତ ଭିଡ଼ିଓଟା ଲମ୍ବା କରିବିନି। ଆଇଥିଲା ପଖାଳ ଖାଇବା, କାହିଁକି ମଜା ଲାଗିଲା। ମୁଁ ଘରେ ବସିଥିଲି, ମୁଁ କହିଲି ନାଇଁ ଯିବା ପଖାଳ ଖାଇବା ଗୋଟେ ଜାଗାରେ, ବହୁତ ଭଲ ଜାଗାରେ। କିନ୍ତୁ ବିଲଆଡ଼େ ଯାଉଥିଲି, କିଛି କାରଣରୁ ବିଲ ଟିକେ ଖାଇପାରିଲିନି। ତାପରେ ମନ ହେଲା ନାଇଁ ରୋଡ ସାଇଡରେ ଖାଇବା, ଗୋଟେ ଭଲ ଜାଗାରେ ଖାଇବା, ଯୋଉଠିକି ଲୋକ ଦେଖିବେ ମୋତେ, ନାଇଁ ଜାଣିବେ ପଖାଳ ଭାତ କେମିତି ଖାଆନ୍ତି କ'ଣ ନାହିଁ। ସେଥିପାଇଁ ମୁଁ ଖାଇଲି ପଖାଳ ଭାତ ଆସିକି ରୋଡ ସାଇଡ୍ NH ଉପରେ। ପୁଣି ଲାଇଫରେ ପ୍ରଥମ ଥର। ସବୁ ଲୋକ ବି ଦେଖୁଥାନ୍ତି ମୋତେ, ଅନଉଥାନ୍ତି ଇଏ କ'ଣ କରୁଛି। ଆଉ ସେ ଯୋଉ ମଜା, ଯୋଉ ଫିଲିଙ୍ଗଟା ଯୋଉଟା ମନର, ବଢ଼ିଆ ଟେଷ୍ଟ ଲାଗିଲା ସତରେ। ଆପଣମାନେ ଘରେ ଖାଉଥିବେ ଚୁଙ୍ଗୁଡ଼ି, ତାମ୍ପରା ଚୁଙ୍ଗୁଡ଼ି ପଖାଳ ଭାତ କେମିତି ଲାଗୁଛି, ତ ବିଲରେ ଖାଉଥିବେ କେମିତି ଲାଗୁଛି। ବଟ୍ ଫାଷ୍ଟ ଥର ପାଇଁ ମୁଁ ଖାଇଲି ରୋଡ ଉପରେ, ତାର ଯୋଉ ଟେଷ୍ଟ ଲାଗିଲା, ତାର ଯୋଉ ଭଲ ମାନେ ଯୋଉ ଚମତ୍କାର ଗୋଟେ ଆଇଟମ୍ ଟାଇପ୍ର, ଯୋଉ କ'ଣ ମାନେ କହିହେବନି, ଏମିତି ଟେଷ୍ଟ ଲାଗିଲା ମୋତେ। ଆଉ ଜାଣିଥିବ ଓଡ଼ିଶାର ଯଦି ବେଷ୍ଟ ଖାଇବା, ଓଡ଼ିଶାର ଯଦି ନମ୍ବର ୱାନ୍ ଖାଇବା, ଓଡ଼ିଶାର ଯୋଉ ସଂସ୍କୃତି ଉପରେ, ସେଇଟା ପଖାଳ ଭାତ। ଠିକ ଅଛି, ଖାଦ୍ୟର ଏକ ନମ୍ବର ଅଛି ପଖାଳ ଭାତ। ଠିକ ଅଛି, ତ ସେଥିପାଇଁ ଆମେ ପଖାଳ ଭାତର ଦିନ ଅଛି, ଆମେ ପଖାଳ ଦିନକୁ ପାଳନ କରୁ ପଖାଳ ଡେ ବୋଲି। ହଉ, ଯିବା ଘରକୁ। ଆଉ ଭିଡ଼ିଓଟା ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଓକେ, ଆଉ ଯଦି କିଛି ଭୁଲ ଭଟକା ହେଇଯାଇଛି ଭାଇ, ସାନ ଭାଇ ଭାବିକି କ୍ଷମା କରିଦେବ, କି ବଡ଼ ଭାଇ ଭାବି କ୍ଷମା କରିଦେବ, କି ସାଙ୍ଗ ଭାବି କ୍ଷମା କରିଦେବ, ନହେଲେ ଝିଅ ପିଲା ଭାବିକି କ୍ଷମା କରିଦେବ। ଆଉ କିଛି ନ ଲାଗୁଛି। ଆଉ ହଉ ଚାଲ ଯିବା। ଗାଡ଼ି ସାଇକେଲ ଉପରେ ବସିବା। ଆଉ ସାଇକେଲ ଯେ ମୁଁ ପ୍ରେସର ଦେଇକି ଆଣିଥିଲି, ଲିକ୍ ହେଇଯାଇଛି। ଆଉ ଲିକ୍ ହେଇଥାନ୍ତା ପ୍ରେସର ମାନେ ପୁରା ଆର ଦେଇକି ଆଇଥିଲି, ପୁରା ଖରାକୁ ପୁରା ଲିକ୍ ହେଇଯାଇଛି ସାଇକେଲ। ହଉ ଭାଇ, ମୁଁ ଏତିକି ରହୁଛି, ସମସ୍ତେ ଭଲରେ ରୁହ। Okay, bye.